ନବରଙ୍ଗପୁର ରଙ୍ଗମାଟିଗୁଡ଼ା ସ୍ଥିତ ଗ୍ରାମଠାରେ ଆଜି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଅଥବା ଇସ୍କନ ଇଣ୍ଡୋନେସିଆର ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବୈଷ୍ଣବ ଗୁରୁ ଶ୍ରୀ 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 ଗୁରୁ ପଣ୍ଡିତ ମହାରାଜଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଳତାଳ ଗିନି ଧରି ପ୍ରଭୁ ଜଗତ୍ରାତାଙ୍କ ଅଧ୍ୟକ୍ଷତାରେ ବହୁ ମାତ୍ରାରେ ସଂକୀର୍ତ୍ତନ କରି ବହୁ ଆନନ୍ଦରେ ଏହି ମହାପର୍ବ ପାଳନ କରାଯାଇଥିଲା। ଏହାପରେ ମହା ଆନନ୍ଦରେ ସହିତ ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା। ପ୍ରଭୁ ଜଗତ୍ରାତାଙ୍କ ଅଧ୍ୟକ୍ଷତାରେ ଆଧ୍ୟାତ୍ମିକ ପ୍ରବଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହାପରେ ବହୁ ମାତ୍ରାରେ ଯୋଗ ଦେଇଥିବା ବିଭିନ୍ନ ଗ୍ରାମରୁ ଆସିଥିବା ବୈଷ୍ଣବ ଭକ୍ତଗଣ ଏବଂ ବ୍ରହ୍ମଚାରୀଗଣ ପ୍ରସାଦ ସେବନ ମଧ୍ୟ କରିଥିଲେ। ନବରଙ୍ଗପୁର ରଙ୍ଗମାଟିଗୁଡ଼ା ସ୍ଥିତ ଗ୍ରାମଠାରେ ଆଜି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଅଥବା ଇସ୍କନ ଇଣ୍ଡୋନେସିଆର ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବୈଷ୍ଣବ ଗୁରୁ ଶ୍ରୀ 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 ଗୁରୁ ପଣ୍ଡିତ ମହାରାଜଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଳତାଳ ଗିନି ଧରି ପ୍ରଭୁ ଜଗତ୍ରାତାଙ୍କ ଅଧ୍ୟକ୍ଷତାରେ ବହୁ ମାତ୍ରାରେ ସଂକୀର୍ତ୍ତନ କରି ବହୁ ଆନନ୍ଦରେ ଏହି ମହାପର୍ବ ପାଳନ କରାଯାଇଥିଲା। ଏହାପରେ ମହା ଆନନ୍ଦରେ ସହିତ ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା। ପ୍ରଭୁ ଜଗତ୍ରାତାଙ୍କ ଅଧ୍ୟକ୍ଷତାରେ ଆଧ୍ୟାତ୍ମିକ ପ୍ରବଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହାପରେ ବହୁ ମାତ୍ରାରେ ଯୋଗ ଦେଇଥିବା ବିଭିନ୍ନ ଗ୍ରାମରୁ ଆସିଥିବା ବୈଷ୍ଣବ ଭକ୍ତଗଣ ଏବଂ ବ୍ରହ୍ମଚାରୀଗଣ ପ୍ରସାଦ ସେବନ ମଧ୍ୟ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.